ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସୁସ୍ଥ ହୋଇଛନ୍ତି। ଅଣବସର ଦ୍ୱାଦଶୀ ତିଥିରେ ସ୍ୱତନ୍ତ୍ର ରାଜପ୍ରସାଦ ବିଜେ ନୀତି ସହ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଶ୍ରୀଜୀଉଙ୍କ ସୁସ୍ଥତା ସନ୍ଦେଶ ଦେଇଛନ୍ତି ଦଇତାପତି ସେବାୟତ। ଶ୍ରୀଅଙ୍ଗରେ ଲାଗି ପ୍ରସାଦକୁ ଅର୍ପଣ କରାଯାଇଛି ଗଜପତି ମହାରାଜାଙ୍କୁ। ଏଥିସହ ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିରରେ ଦୁଇ ପ୍ରହର ଧୂପନୀତି ସରିବା ପରେ ଆରମ୍ଭ ହୋଇଥିଲା ରାଜପ୍ରସାଦ ବିଜେ ନୀତି। ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ ପାଟଡୋର ସହ ଅଣବସର ସମୟରେ ଲାଗି ହୋଇଥିବା ଚନ୍ଦନ କରାଳକୁ ରୂପା ଥାଳିରେ ଧରି ଶ୍ରୀମନ୍ଦିରରୁ ବାହାରିଥିଲେ ଦଇତାପତି ଓ ପତି ମହାପାତ୍ର ସେବାୟତ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ସେମାନେ ଶ୍ରୀନଅରରେ ପହଞ୍ଚିବା ପରେ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଶ୍ରୀଅଙ୍ଗ ଲାଗି ପ୍ରସାଦ ଅର୍ପଣ କରିଥିଲେ। ପଞ୍ଚମୀ ତିଥିରେ ଫୁଲୁରି ତେଲ, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି, ଦଶମୀରେ ଚକାବିଜେ, ଦଶମୂଳ ମୋଦକ ଓ ଚନ୍ଦନ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀବିଗ୍ରହ ଅତ୍ୟଧିକ ଜଳରେ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇ ଅଣବସର ଘରେ ରହିଛନ୍ତି। 15 ଦିନ ଧରି ମହାପ୍ରଭୁଙ୍କ ଏହି ଗୁପ୍ତ ସେବାର ପୂଜା ଚାଲିଥାଏ। ତେବେ ସୁସ୍ଥ ହେବା ପରେ ମହାପ୍ରଭୁଙ୍କୁ ଘଣା ଲାଗି ଓ ବନକ ଲାଗି କରାଯାଏ।
ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅନବସର ଗୃହର ସମସ୍ତ ଗୁପ୍ତ କାର୍ଯ୍ୟ କରାଯାଇଥାଏ। ସେହି ସମୟ ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ମହାପ୍ରସାଦ ଅନବସର ଗୃହ ମଧ୍ୟରେ ହିଁ ଥାଏ। ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ ହିସାବରେ ଆଜି ମହାପ୍ରଭୁ ସୁସ୍ଥ ହେବାର ପ୍ରଥମ ଖବର ଦଇତାପତିମାନଙ୍କ ହାତରେ ଶ୍ରୀନହରକୁ ପଠାଇଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ, ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଚନ୍ଦନ କରାଳ ଲାଗେ, ତାହା ଆଜି ପ୍ରସାଦ ହିସାବରେ ଗଜପତି ମହାରାଜଙ୍କୁ ଭେଟି ହିସାବରେ ଆସିଛି, ଯାହାକି ମହାପ୍ରଭୁ ସୁସ୍ଥ ହେବାର ଖବର ପ୍ରଥମେ ଗଜପତି ମହାରାଜଙ୍କୁ ଦେଉଛନ୍ତି। କାରଣ ଆଗାମୀ କିଛି ଦିନରେ ମହାପ୍ରଭୁ ଘୋଷଯାତ୍ରା ହେଉଛି, ସମଗ୍ର ବିଶ୍ୱକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସିବେ।
ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ଚନ୍ଦନ କରାଳ ପାଟଡୋରି ସବୁ ବାହାରିଥାଏ, ତାକୁ ଗୋଟେ ରୂପା ଥାଳିରେ ସୁସଜ୍ଜିତ କରିକିରି ଆମର ଗଜପତି ମହାରାଜଙ୍କ ପାଖକୁ ଆସିଥାଏ ଏବଂ ସେ ରାଜପ୍ରସାଦ ସର୍ବପ୍ରଥମେ ଗଜପତି ମହାରାଜାଙ୍କୁ ଦିଆଯାଇଥାଏ। ତାପରେ ସେ ପ୍ରସାଦ ସମସ୍ତ ସାଧୁ ସନ୍ଥ ଭକ୍ତମାନଙ୍କୁ ବଣ୍ଟାଯାଇଥାଏ। ତେଣୁକରି ମହାପ୍ରଭୁଙ୍କୁ ଗଜପତିଙ୍କ ଦୟା ସହିତ ମହାପ୍ରଭୁଙ୍କର ଶରୀର ବିଷୟରେ, ମହାପ୍ରଭୁ ସୁସ୍ଥ କେମିତି ହେଲେ, କେଉଁଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ସାମଗ୍ରୀ ଲାଗିଥିଲା ଏବଂ ଏଇଭଳି ବିଷୟରେ ସମସ୍ତ ଆଲୋଚନା ବର୍ତ୍ତମାନ ହେବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.